ଧାମରା ବନ୍ଦରରେ 2 ନମ୍ବର ବିପଦ ସଂକେତ। ବାତ୍ୟା ଆସାନୀକୁ ନେଇ ଚିନ୍ତାରେ ଚାଷୀ ଏବଂ ନଦୀକୂଳିଆ ଲୋକେ। ପ୍ରବଳ ବର୍ଷାକୁ ନେଇ ଅଞ୍ଚଳବାସୀ ଭୟଭୀତ ରହିଥିବା ବେଳେ ସଜାଗ ରହିଛି ଚାନ୍ଦବାଲି ପ୍ରଶାସନ। ଧାମରା ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ଧାମରା ବନ୍ଦରରେ ଶହ ଶହ ବୋଟ୍ ବନ୍ଧା ହୋଇ ରହିଛି। ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲଗୁଡ଼ିକୁ ସ୍ଥାନାନ୍ତର କରାଯାଉଛି। ପ୍ରବଳ ବର୍ଷାରେ ପାଣି ଜମିବା ଆଶଙ୍କା ନେଇ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବର୍ତ୍ତମାନ ପରିବା ଚାଷ କରୁଛନ୍ତି, ଖରାଦିନ ବିଭିନ୍ନ ପ୍ରକାର ଚାଷ ଅଛି, ସିଏ ନିଶ୍ଚିତ ଭାବରେ କ୍ଷୟକ୍ଷତିର ସମ୍ମୁଖୀନ ହେବ। ଆଉ ବହୁତ ଯେଉଁ ଆମ ସମୁଦ୍ରକୂଳିଆ ଅଞ୍ଚଳର କଞ୍ଚା ଘର ଅଛି, ସେଠି ମଧ୍ୟ କ୍ଷୟକ୍ଷତି ହେବ। ସହରାଞ୍ଚଳରେ ତ ଡ୍ରେନେଜ୍ ସୁବିଧା ନଥିବାରୁ ଘରେ ଦୋକାନରେ ପାଣି ପଶିବ। ନିଶ୍ଚିତ ଭାବରେ କ୍ଷତି ହେବାର ସମ୍ଭାବନା ଅଛି। ପ୍ରଶାସନ ସଜାଗ ରହିଲେ ନିଶ୍ଚିତ ଭାବରେ ଏଥିରୁ କିଛି ନିସ୍ତାର ମିଳିବ।
ତେଣୁ ଯେଉଁ ପ୍ରବଳରୁ ପ୍ରବଳ ବର୍ଷା ଏ ବାତ୍ୟା ପ୍ରଭାବରୁ ହେବ, ସେଥିପାଇଁ ଯେଉଁ ଏନ୍ଏସିର ପ୍ରଶାସନ ବା ସରକାରଙ୍କୁ ଆମେ ଦାବି କରୁଛୁ ଯେ ଏନ୍ଏସିରେ ଯେଉଁଭଳି ଭାବରେ ବାତ୍ୟା ଯେଉଁ ବର୍ଷାରେ ପାଣି ଜମିକି ରହିବ, ସେଥିପାଇଁ ତା ପୂର୍ବରୁ ତାର ତୁରନ୍ତ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
ବାତ୍ୟା ପାଇଁ ଆମେ 259ଟା ଟେମ୍ପୋରାରୀ ସେଲ୍ଟର ଆଇଡେଣ୍ଟିଫାଏ କରିଛୁ। ତା ଛଡ଼ା ଆମର 29ଟା ଓସ୍ଡମା ସାଇକ୍ଲୋନ୍ ସେଲ୍ଟର ଆଉ 9ଟା ରେଡ଼କ୍ରସ୍ ସେଣ୍ଟର ଅଛି, ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର। ଆଉ ସେଥିରେ ବି ଆମେ ଷ୍ଟାଫ୍ ଡେଭଲପମେଣ୍ଟ ଅଲରେଡ଼ି କରିଦେଇ ସାରିଛୁ। ଜିପି ଲେଭେଲ୍ ନୋଡାଲ ଅଫିସରମାନଙ୍କୁ ସିଲେକ୍ଟ କରାହେଇଛି, ଯେଉଁମାନେ କି ସେଲ୍ଟର ମ୍ୟାନେଜମେଣ୍ଟ, ଇଭାକୁଏସନ୍, ତା ଛଡ଼ା ରିଲିଫ୍ ମେଟେରିଆଲ ବି ରେଡ଼ି ଷ୍ଟେଟ୍ରେ ଅଛି ବର୍ତ୍ତମାନ। ଯଦି ଆମେ ଆବଶ୍ୟକତା ପଡ଼େ ତ ରିଲିଫ୍ ବି ବାଣ୍ଟିବାର ବ୍ୟବସ୍ଥା କରାଯାଇପାରିବ। ଯେଉଁ ଜାଗାରେ କଚ୍ଚା ଘର ଅଛି ବା ତଳିଆ ଅଞ୍ଚଳ ଅଛି, ସେଠୁ ଆମେ ନିୟରେଷ୍ଟ ସାଇକ୍ଲୋନ୍ ସେଣ୍ଟରକୁ ଆମେ ସିଫ୍ଟ କରିବାର ପ୍ଲାନ୍ କରିଛୁ। ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ ଆବଶ୍ୟକ ପଡ଼ିଲେ।